ବ୍ରହ୍ମପୁର ପାଟପୁର ଥାନା ଅଞ୍ଚଳରେ ୫ ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସଜା। ଅଭିଯୁକ୍ତ ସମ୍ପର୍କୀୟ ମାମୁକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ବ୍ରହ୍ମପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏପ୍ରିଲ ୨୫ ତାରିଖରେ ମୃତ ନାବାଳିକାଙ୍କୁ ବାହାନା କରି ପାଖ ଅଙ୍ଗନବାଡି କେନ୍ଦ୍ରକୁ ଆଣିଥିଲେ ଅଭିଯୁକ୍ତ। ଦୁଷ୍କର୍ମ ପରେ ନାବାଳିକାଙ୍କୁ ହତ୍ୟା କରିଥିଲେ। ଘଟଣାର ତ୍ୱରିତ ଶୁଣାଣି କରି କୋର୍ଟ ଅଭିଯୁକ୍ତକୁ ଆଜୀବନ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି।
ସବୁ କମ୍ ନାବାଳିକା ଝିଅ, ତାର ଦୁଷ୍କର୍ମ ପରେ ତାକୁ ହତ୍ୟା କରାଯାଇଥିଲା ଆଉ ତାର ତଥ୍ୟ ଲୁଚାଇବା ପାଇଁ ଚେଷ୍ଟା କରାଯାଇଥିଲା। ତାକୁ କିଡନୀ ପରେ ଏ ଘଟଣା କରିଦେଇଥିଲେ। ସିଏ ତାର ଜଣେ ସମ୍ପର୍କୀୟ ଏଭଳି ଘଟଣାରେ ବିଚାର କରି ସେ କୋର୍ଟ ଦଣ୍ଡିତ କରିଛନ୍ତି ତାକୁ, ଅଭିଯୁକ୍ତକୁ ଦଣ୍ଡିତ କରିଛନ୍ତି, ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ବ୍ରହ୍ମପୁର ପାଟପୁର ଥାନା ଅଞ୍ଚଳରେ ୫ ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସଜା। ଅଭିଯୁକ୍ତ ସମ୍ପର୍କୀୟ ମାମୁକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ବ୍ରହ୍ମପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏପ୍ରିଲ ୨୫ ତାରିଖରେ ମୃତ ନାବାଳିକାଙ୍କୁ ବାହାନା କରି ପାଖ ଅଙ୍ଗନବାଡି କେନ୍ଦ୍ରକୁ ଆଣିଥିଲେ ଅଭିଯୁକ୍ତ। ଦୁଷ୍କର୍ମ ପରେ ନାବାଳିକାଙ୍କୁ ହତ୍ୟା କରିଥିଲେ। ଘଟଣାର ତ୍ୱରିତ ଶୁଣାଣି କରି କୋର୍ଟ ଅଭିଯୁକ୍ତକୁ ଆଜୀବନ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି।
ସବୁ କମ୍ ନାବାଳିକା ଝିଅ, ତାର ଦୁଷ୍କର୍ମ ପରେ ତାକୁ ହତ୍ୟା କରାଯାଇଥିଲା ଆଉ ତାର ତଥ୍ୟ ଲୁଚାଇବା ପାଇଁ ଚେଷ୍ଟା କରାଯାଇଥିଲା। ତାକୁ କିଡନୀ ପରେ ଏ ଘଟଣା କରିଦେଇଥିଲେ। ସିଏ ତାର ଜଣେ ସମ୍ପର୍କୀୟ ଏଭଳି ଘଟଣାରେ ବିଚାର କରି ସେ କୋର୍ଟ ଦଣ୍ଡିତ କରିଛନ୍ତି ତାକୁ, ଅଭିଯୁକ୍ତକୁ ଦଣ୍ଡିତ କରିଛନ୍ତି, ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।